ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଯାଇଛି, ବୁଲିବାକୁ ଯିବି ଆଜି। ଘରେ ବସି ବସି ଭାରି ବୋର୍ ଲାଗୁଥିଲା। ମୁଁ ଆଜି ମୋ ମମିର ମାମୁଁ ଘର ଯିବି। ଏଇଠୁ 5-6 କିଲୋମିଟର, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଏକା ଯିବି। କଲେଜ ଏକା ଯାଏ, କିନ୍ତୁ ଏପଟ ଲାଇନ୍ରେ କେବେ ଏକା ଯାଇନି, ତ ଫାର୍ଷ୍ଟ ଟାଇମ୍ ଯିବି। ସକାଳୁ ସକାଳୁ ହଁ, ମୋ ମମିର ମାମୁଁର ସବୁବେଳେ କମ୍ପ୍ଲେନ୍ ଯେ ଝିଅକୁ ଛାଡ଼ୁନୁ, ଝିଅ ରହୁନି, ତ ଝିଅକୁ କ'ଣ କିଏ ନେଇଯାଉଛି।
ଆମର ସବୁବେଳେ କମ୍ପ୍ଲେନ୍।
ମାନେ ତା ମାମୁଁ ମାନେ ମୋ ଅଜା ହିସାବରେ ହେବେ ନା, ତ ତାଙ୍କ ଘରକୁ ଆଜି ଯାଉଛି। ସେଥିପାଇଁ ମମି କହିଲା, ତୁ ଖାଇ ଦେଇଯା, ନ ଖାଇଗଲେ ମୋତେ ଭଲ ଲାଗିବନି। ସକାଳୁ ସକାଳୁ ଆମର ରେଡ଼ି ହେଇଯାଇଛି ଭେଜ୍ ବିରିୟାନୀ ଆଉ ତା ସାଙ୍ଗକୁ ମସରୁମ୍ର ଫ୍ରାଏ। ବହୁତ ଟେଷ୍ଟି ହେଇଛି। ଯିଏ ଯିଏ ଖାଇବେ ସେ ଟେଷ୍ଟିରେ ଆସନ୍ତୁ, ଖାଇଦେଇକି ଆମେ ବାହାରି ଯିବା ମୋ ମମି ମାମୁଁ ଘର ବୁଲିବାକୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି। ରହୁଛି, ବାଏ, ନମସ୍କାର। ଆଉ ମୋର ଲେଟ୍ ହେଲାଣି, ଟାଟା।